2 ବର୍ଷ ହେଲା ଚାଲିଛି ପୁରୀ ସିଦ୍ଧ ମହାବୀର ଓଭରବ୍ରିଜ କାର୍ଯ୍ୟ। ଠିକା ନେଇଥିବା ସଂସ୍ଥାର ଧାର୍ଯ୍ୟ ସମୟ ସରିଯାଇଥିବା ବେଳେ ଏପର୍ଯ୍ୟନ୍ତ ଓଭରବ୍ରିଜ କାମ ଅଧା ମଧ୍ୟ ସରିନାହିଁ। 2 ବର୍ଷ ହେଲା ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିଭାଗୀୟ ଅଧିକାରୀ କୁମ୍ଭକର୍ଣ୍ଣ ନିଦାରେ। କେବେ ଏହି ବ୍ରିଜ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ତାହାର ଉତ୍ତର ମଧ୍ୟ କାହା ପାଖରେ ନାହିଁ। ନଜର ପକାଇବା ଏହି ରିପୋର୍ଟ ଉପରେ।
ଗତ 2 ବର୍ଷ ତଳେ 50 କୋଟି ଟଙ୍କା ବ୍ୟୟ ଅଟକଳରେ ପୁରୀ ସିଦ୍ଧ ମହାବୀର ଓଭରବ୍ରିଜ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗତ ଏପ୍ରିଲ ମାସ ସୁଦ୍ଧା କାର୍ଯ୍ୟ ଶେଷ ହେବା ପାଇଁ ଠିକା ନେଇଥିବା ସଂସ୍ଥା ଶିବମ କନଦେବ ପ୍ରାଇଭେଟ ଲିମିଟେଡ୍କୁ ସମୟ ଦିଆଯାଇଥିଲା। ଦିଆଯାଇଥିବା ସମୟ ଅବଧି ଶେଷ ହୋଇଯାଇଥିବା ବେଳେ ଏପର୍ଯ୍ୟନ୍ତ କାମ ଅଧା ବି ହୋଇନି। ଏହି କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଅଭିଯୋଗ ହୋଇଥିବା ବେଳେ ତଦାରଖ କରୁଥିବା ବିଭାଗୀୟ ଅଧିକାରୀ ଯେମିତି ଆଖି ମୁଜି ଦେଇଛନ୍ତି। ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ପିସିରେ ଭାଗବଣ୍ଟା ଛିଡ଼ି ନଥିବାରୁ କାର୍ଯ୍ୟରେ ଅହେତୁକ ବିଳମ୍ବ ହେଉଥିବା ସ୍ଥାନୀୟ ବୁଦ୍ଧିଜୀବୀ ତଥା ଆଇନଜୀବୀ ଅଭିଯୋଗ ଆଣିଛନ୍ତି।
ତା ଭିତରେ ସବୁଠୁ ଦୁଇଟା ଗୁରୁତ୍ୱପୂର୍ଣ୍ଣ କଥା ଅଛି। ସେଠି ଯେଉଁମାନେ କାମ କରୁଛନ୍ତି, ସେମାନେ କହୁଛନ୍ତି ବର୍ତ୍ତମାନ 25ରୁ 30% ଆମକୁ ବର୍ତ୍ତମାନ ଶାସକ ଦଳ ନେତାମାନେ ମାଗୁଛନ୍ତି, ତମେ ଆମକୁ ଦେଇଦିଅ 30%, 25%, ତମେ ତମର ଯାହା କରୁଛ କର। ତେଣୁ ୟାର ପ୍ରଭାବଟା କାମ ଉପରେ ପଡ଼ୁଛି। ୟା ପୂର୍ବ ସରକାର 15% ପିସି ନେଉଥିଲେ, ଏମାନେ 25ରୁ 30% ନେଉଛନ୍ତି। ତ ସେଠି ଯେଉଁ ରଡ଼୍ ବ୍ୟବହାର ହେଉଛି, ଷ୍ଟିଲ୍ ରଡ଼୍, ସେଟା ରୁଙ୍ଗଟାର ଫାଲତୁ କମ୍ପାନୀର, ଅଳ୍ପ ଦିନ ଝଡ଼ିଯିବ, ଭାଙ୍ଗିଯିବ। ସିଏ କେଉଁଠୁ ଆଣିବ? ଏମାନଙ୍କୁ ତ ତାକୁ ଦେଲା 15%, ଆଙ୍କୁ ଦେବ 30%, 45% ତ ଏଇଠି ଗଲା। କାମ କେତେ ପରସେଣ୍ଟ କରିବ, ନିଜେ କେତେ ଖାଇବ ଲାଭ? ତେଣୁକରି ଇଏ ପୁରା ଦୁର୍ବଳ କାମ ହେବ। ଏଥିରେ ଜନ ମାନେ ଧନ ଜୀବନ ହାନି ହେବା ନିଶ୍ଚିତ। ଆମର ବିନମ୍ର ଅନୁରୋଧ, ଟିକେ ଆସି ଦେଖନ୍ତୁ କେଉଁ ଭଳିଆ ଛଡ଼ ସେଠି ଲାଗିଛି। ସେ ଛଡ଼ର ISI mark ନାହିଁ। ସେ ଶଳା ଗଲା, ପୁରା ଧ୍ୱଂସ ହେଇଯିବ। ଆମର ବିନମ୍ର
ଇଏ ଆସ୍ତେ ଆସ୍ତେ ଯେଉଁ କଣ୍ଟ୍ରାକ୍ଟର କାମ ନେଉଛି, ସେ କଣ୍ଟ୍ରାକ୍ଟର କାମ ଠିକ୍ ଭାବେ କରୁନାହିଁ ଏବଂ ଆସ୍ତେ ଆସ୍ତେ ଦେଖିବେ ବର୍ଷ ପରେ ବର୍ଷ ଗଡ଼ି ଚାଲୁଛି। ଏ କାରଣ ହେଉଛି, କେବଳ ଏକମାତ୍ର କାରଣ ହେଉଛି ଆଙ୍କର ପିସି ଭିତରେ କେଉଁଠି ତୁଟିଲା ନାହିଁ ବୋଲି ମଝିରେ ଗୋଟେ ଭାତ ସୃଷ୍ଟି ହେଲା, ବିଭ୍ରାନ୍ତ ସୃଷ୍ଟି ହେଲା। ଏବେ ଦେଖିବେ ଯେଉଁ ଦୁଇପଟେ ଯେଉଁ ରାସ୍ତା କରୁଛନ୍ତି, ସେ ରାସ୍ତା ମଧ୍ୟ ନିମ୍ନମାନର ହେଉଛି ଏବଂ ଏବେ ମଧ୍ୟ ଯିବା ଆସିବା ଅନୁପଯୋଗୀ ହେଇଯାଇଛି। ଅନ୍ତପକ୍ଷେ ଲୋକେ ଅନ୍ତ ଦୁଇପଟେ ଆପଣ ମଝିରେ ତିଆରି କରିବା ପରେ ଦୁଇପଟେ ରାସ୍ତାଟା କ'ଣ ହେଇଥାନ୍ତା? ଯେଉଁଠି ଆପଣ ପ୍ରୋଜେକ୍ଟ ହୁଏ, ସେଟା ଇମ୍ପ୍ରୋଭାଇଜ ରୋଡ଼ ତିଆରି ହୁଏ। ଇମ୍ପ୍ରୋଭାଇଜ ରୋଡ଼ ତିଆରି ହେଲେ ଲୋକେ ଯିବା ଆସିବା କରିବେ, ତା ସହିତ ତାର ରାସ୍ତା କାମ ଚାଲିବ। କିନ୍ତୁ ଏବେ ଦେଖାଯାଉଛି ଇମ୍ପ୍ରୋଭାଇଜ ରୋଡ଼ ତିଆରି ନ ହେଇକରି ତାରି ଉପରେ ଯିବା ଆସିବା ଚାଲିଛି। ଖାଲ ଖମା ହେଇକି ଭର୍ତ୍ତି ହେଇଛି, ଆକ୍ସିଡେଣ୍ଟ ମଧ୍ୟ ହେଉଛି ଏବଂ ବର୍ଷା ବେଳେ ଦେଖିବେ ପାଣି ଜମି ଯାଉଛି, କେଉଁଟା ରାସ୍ତା କେଉଁଟା ଇଏ ଜଣାପଡ଼ୁନାହିଁ।
ଆଗକୁ ଆସୁଛି ରଥଯାତ୍ରା। ପୁରୀରେ ଲକ୍ଷାଧିକ ଯାତ୍ରୀଙ୍କ ସମାଗମ ହେବ। ପୁରୀକୁ ଆସିବା ପାଇଁ ଏହା ହେଉଛି ମୁଖ୍ୟ ରାସ୍ତା। ମାତ୍ର ଏହି ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ଦୁଇ ସାଇଡ୍ରେ ରାସ୍ତା ଖାଲ ଖମାରେ ଭର୍ତ୍ତି ହୋଇଛି। ବର୍ଷା ହେଲେ ଖାଲରେ ପାଣି ପଶି କୃତ୍ରିମ ଗାଡ଼ିଆ ମଧ୍ୟ ସୃଷ୍ଟି ହେଉଛି। 2 ବର୍ଷ ହେଲା ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ମଧ୍ୟ ସାମ୍ନାକୁ ଆସୁଛି। ଏନେଇ ଠିକା ନେଇଥିବା ସଂସ୍ଥାର ସୁପରଭାଇଜରକୁ ପଚାରିବାରୁ କାମ ଠିକ୍ଠାକ୍ ଚାଲିଛି ବୋଲି ସେ କହିଛନ୍ତି।
ଆପଣ ଦୁଇ ସାଇଡ଼୍ ଆଜ୍ଞା, ଆପଣଙ୍କ ଅର୍ବାନ୍ ଏରିଆ ଯେହେତୁ ଦୁଇ ସାଇଡ଼୍ ଘର ଲୋକ ଯିବା ଆସିବା ପାଇଁ ସେମାନେ ଜାମ୍ କରିଦିଅନ୍ତି। ଯେଉଁ ଡ୍ରେନ୍ ସବୁ ହୋଲ୍ ହେଇଥିଲା ପାଣି କଟିବା ପାଇଁ, ଘରମାନେ ସବୁ ରହିଲେ, ତାଙ୍କ ର୍ୟାମ୍ପ କରିଦେଲେ ଘରକୁ ଚଢ଼ିବା ପାଇଁ। ସେ ପାଣି ଯେଉଁ ଜମୁଛି, ବର୍ଷା ପରେ ଆମେ ସାଙ୍ଗେ ସାଙ୍ଗେ ରିପେୟାରିଂ କରିଦେଉଛେ ତାକୁ। ରୋଡ଼ରେ ଆମେ ମେଣ୍ଟେନ୍ କରି ରଖାହେଉଛି ସବୁବେଳେ। ଗୋଟେ ଭିତରେ ସରିଯିବ। କେଉଁମାନେ ଆଜ୍ଞା କହୁଛନ୍ତି ନିମ୍ନମାନର କାମ ହେଉଛି ନା, ସେଇଟା ଆଜ୍ଞା ଭୁଲ କଥା।
2 ବର୍ଷ ହେଲା ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିଭାଗୀୟ ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ। ବିଭାଗୀୟ ଅଧିକାରୀଙ୍କ ନିଦ୍ରା କେବେ ଭାଙ୍ଗୁଛି, କେବେ ଏହି ବ୍ରିଜର କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ନିବେଦିତା ମିଶ୍ରଙ୍କ ରିପୋର୍ଟ, MBC TV।